ଓଟିଟିରେ ରିଲିଜ୍ ହେବ ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ମାତା ଅନୁପମ ପଟ୍ଟନାୟକ ଏବଂ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ଚଳଚ୍ଚିତ୍ର। ଓଟିଟି ପ୍ଲାଟଫର୍ମ ଆଉ ନେକ୍ସଟରେ ଅକ୍ଟୋବର 21ରେ ଉପଲବ୍ଧ ରିଲିଜ୍ ହେବ ଏହି ସୁପରହିଟ୍ ଫିଲ୍ମ କର୍ମ।
କାହାଣୀ ବି ରହିବ ଯେ ଏମିତି ହେଇପାରେ ସେଇଟା ସ୍ୱତନ୍ତ୍ର। ଆପଣ ଅଲଗା ସିନେମାଠୁ ଏଇଟା ସ୍ୱତନ୍ତ୍ର, ଅଲଗା ପୁରା। ଆଉ ତା ସାଥିରେ ଆପଣଙ୍କ ସାର୍ ଆମର ଲେଖିଛନ୍ତି, ମୁଁ ବୋଧେ 200 ଥର ମୋ ଗାଡ଼ିର ଡେକ୍ରେ ଲଗେଇକି ଶୁଣିଛି ସେଇ ଲିରିକ୍ସ, ସେଇ ଗୀତ, ସେଇ ସୁନ୍ଦର।
2024 ଦଶହରା ବଜାରରେ ସୁନାମି ଆଣିଥିଲା ଏହି ଫିଲ୍ମ। ଦମଦାର ସଂଳାପ ଆଉ ଚିରିଂ ଚିରିଂ ଗୀତର ଭରପୁର ମଜା ନେଇଥିଲେ ଦର୍ଶକ। ଫିଲ୍ମରେ ସୁପରଷ୍ଟାର ଅନୁଭବ ମହାନ୍ତି ମୁଖ୍ୟ ଚରିତ୍ରରେ ନଜର ଆସିଥିବା ବେଳେ ତାଙ୍କ ବିପକ୍ଷରେ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ନଜର ଆସିଥିଲେ।
ମୁଁ ବହୁତ ସୁନ୍ଦର ସୁନ୍ଦର ଗୀତ।
ଅନ୍ୟ ଭୂମିକାରେ ଅଭିନେତ୍ରୀ ଦିବ୍ୟା ଚୌଧୁରୀ, ଜୟପ୍ରକାଶ, ନିଶାନ୍ତ ମଜିଠିଆ, ଉଦିତ ଗୁରୁ ରହିଥିବା ବେଳେ ସନୋଜ ଏବଂ ମନ୍ମୟ ଦେ ଏହି ଫିଲ୍ମ ସହିତ ଡେବ୍ୟୁ କରିଛନ୍ତି। ଆଉ ନେକ୍ସଟ ସବୁବେଳେ ଓଡ଼ିଶାର ଦର୍ଶକଙ୍କ ମନକୁ ଛୁଇଁଲା ଭଳି କାହାଣୀ ଏବଂ
ସେଠୁ ଟିକେ ଭିନ୍ନ ଧରଣର।
ଆଭେଲେବଲ୍ ହେବ ପ୍ଲାଟଫର୍ମସରେ ଆଣ୍ଡ ଡେଫିନେଟଲି ବହୁତ
ବିଷୟବସ୍ତୁ ନିଜର ଷ୍ଟ୍ରିମିଂ ପ୍ଲାଟଫର୍ମରେ ଆଣୁଥିବାରୁ ସମସ୍ତ ଓଡ଼ିଆଙ୍କର ପ୍ରିୟ ହୋଇପାରିଛି।
କହିଲା ଭଳି ଆଉଟସାଇଡ୍ ଓଡ଼ିଶା, ସେଥିପାଇଁ ଆଉ ନେକ୍ସଟ।
ପୂର୍ବରୁ ପ୍ରେମ, ବିବାହ ଏବଂ ପରିବାର ମଧ୍ୟରେ ଥିବା ଭାବର ଅନ୍ତରକୁ ନେଇ ତ୍ରିକୋଣୀୟ ପ୍ରେମ କାହାଣୀ ଭାବାନ୍ତରର କ୍ରେଜ୍ ଷ୍ଟ୍ରିମିଂ ପ୍ଲାଟଫର୍ମ ଆଉ ନେକ୍ସଟରେ ବହୁତ ବଢ଼ିଛି। ସେହିଭଳି ନଭେମ୍ବରରେ ଆଉ ନେକ୍ସଟରେ ରିଲିଜ୍ ହେବ ମନସ୍କ।
ବାହାରେ ରୁହନ୍ତି, ମାନେ I can say out of India, even ଇଣ୍ଡିଆରେ ବି ବହୁତ।
ଯେଉଁ ଦର୍ଶକମାନେ ଫିଲ୍ମ ସବୁ ହଲ୍ରେ ଦେଖିପାରି ନଥିଲେ, ସେମାନେ ଏବେ ଆଉ ନେକ୍ସଟରେ ସ୍ୱତନ୍ତ୍ର ଭାବରେ ଏହାକୁ ଦେଖିପାରିବେ।
ଗୋଟେ ଆନ୍ସର ଅଛି ମୋ ସାଙ୍ଗମାନେ, ମୋର ଚିହ୍ନା ପରିଚୟ ମାନେ, ଓଡ଼ିଆ ମାନେ ଯେଉଁମାନେ।
ରହିବ ମୁଣ୍ଡରେ ଏଇ ଚରିତ୍ର ମାନେ, ଆଉ କାହାଣୀ ବି ରହିବ ଯେ ଏମିତି ହେଇପାରେ।
ଆଉ ନେକ୍ସଟ ରିସେଣ୍ଟ ଟାଇମ୍ସରେ ଯେଉଁ ଫିଲ୍ମ ଗୁଡ଼ା ଅଡ଼ିଏନ୍ସ ମାନେ ଆପ୍ରିସିଏଟ୍ କରୁଛନ୍ତି, ତାକୁ ନିଜ ପ୍ଲାଟଫର୍ମକୁ ଆଣୁଛି, ସେଇଟା ବହୁତ ବଡ଼ କଥା। କର୍ମ ବିଷୟରେ ଖାସ୍ କରିକି ମୁଁ ଯଦି କହିବି, ତାହେଲେ କର୍ମ ଗୋଟେ ଏମିତିଆ ଫିଲ୍ମ ଯେଉଁଟାକି ବହୁତ ଲୋକ ଦେଖିଲେ ଗତ ବର୍ଷ ଥିଏଟର୍ସରେ, ଆଉ ବହୁତ ଲୋକ ଦେଖିପାରି ନଥିଲେ। ଯେଉଁମାନେ ଦେଖିପାରି ନଥିଲେ, ଯେଉଁମାନେ ଓଡ଼ିଶା ବାହାରେ ରହୁଥିଲେ, ଯେଉଁ ସବୁ ସେଣ୍ଟର୍ସକୁ କର୍ମ ଥିଏଟ୍ରିକାଲ ରିଲିଜ୍ ହେଇନଥିଲା ଇଣ୍ଡିଆ ବାହାରେ, ଲୋକମାନେ, ଓଡ଼ିଆ ଲୋକମାନେ ବହୁତ ଜଣ ମୋତେ ପଚାରିଛନ୍ତି, ଆମେ ଓଟିଟିରେ କେବେ ଦେଖିବାକୁ ପାଇବୁ? ଫାଇନାଲି ଏବେ 21 ତାରିଖ ଦିନ କର୍ମ ରିଲିଜ୍ ହେଉଛି ଆଉ ନେକ୍ସଟରେ। ତା ସହିତ ଆଉ ଦୁଇଟି ଫିଲ୍ମ ମଧ୍ୟ ରିଲିଜ୍ ହେଉଛି। ତେଣୁ ଗୋଟେ ବଢ଼ିଆ ଦିୱାଲି ଗିଫ୍ଟ ମିଳିଛି ଆଉ ନେକ୍ସଟ ତରଫରୁ ଓଡ଼ିଆ ଫିଲ୍ମ ପ୍ରେମିକମାନଙ୍କ ପାଇଁ।
ଯେଉଁ ଡିରେକ୍ଟର୍ସ ହୁଅନ୍ତୁ, ଯେଉଁ ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ କାମ ପହଞ୍ଚେଇ ପାରୁନଥିଲେ ବଡ଼ ସ୍କ୍ରିନ୍ ଦ୍ୱାରା, ଆଟଲିଷ୍ଟ ସେମାନେ କେଉଁ ନା କେଉଁ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚୁଛନ୍ତି। ଆଣ୍ଡ ଯେତେବେଳେ ଆମ ମୁଭି କିଛି ରିଲିଜ୍ ହୁଏ, ଏମିତି ବହୁତ ସାରା DM ମୋତେ ଆସେ କି ଆମେ କେଉଁଠି, କେଉଁ ପ୍ଲାଟଫର୍ମରେ ଏ ଫିଲ୍ମକୁ ଦେଖିପାରିବୁ। ଯେମିତି ଅନନ୍ତା ବିଷୟରେ ପଚାରୁଥିଲେ, କର୍ମ ବିଷୟରେ ପଚାରୁଥିଲେ, ଭାବାନ୍ତର ବିଷୟରେ ପଚାରୁଥିଲେ। So I am very grateful and thankful to complete team of AO କି ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି, ଆଣ୍ଡ ଖୁବ୍ ଶୀଘ୍ର ଏଇସବୁ ଯେତିକି ଫିଲ୍ମସ୍ ମୁଁ କହିଲି ଆଭେଲେବଲ୍ ହେବ ପ୍ଲାଟଫର୍ମସରେ, ଆଣ୍ଡ ଡେଫିନେଟଲି ବହୁତ ସାରା ଭଲ ପାଇବା ମୁଁ ଏକ୍ସପେକ୍ଟ କରୁଛି।